ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା ନଦୀ। ଭୟଭୀତ ଅବସ୍ଥାରେ ଚାଷୀକୂଳ। ବନ୍ୟାପାଣି ପ୍ରବେଶ ଶହ ଶହ ହେକ୍ଟର ଚାଷ ଜମି ଏବଂ ଗାଁ ମଧ୍ୟରେ। ନଦୀର ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ସକାଳ 7ଟା ସୁଦ୍ଧା 7 ମିଟରରେ ପ୍ରବାହିତ ହେଉଛି ଜଳସ୍ତର। 11 ତାରିଖରୁ ବସ୍ତା ଅଞ୍ଚଳରେ ବର୍ଷା ଲାଗି ରହିଛି। ନଦୀର ଉପରମୁଣ୍ଡ ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦା, ମୋରଡ଼ା, ତିତ୍ରଡ଼ା, ରାସଗୋବିନ୍ଦପୁର ଅଞ୍ଚଳରେ ବର୍ଷା ହେବା କାରଣରୁ ବଢୁଛି ନଦୀର ଜଳସ୍ତର। ଜଳସ୍ତର ବୃଦ୍ଧି ପାଉଥିବାରୁ ବନ୍ୟା ଦେଖାଦେଇଛି। ବନ୍ୟା ଯୋଗୁଁ ବସ୍ତା ବ୍ଲକର 12ଟି ପଞ୍ଚାୟତ ପତ୍ରଝଡ଼ା, ସଦାନନ୍ଦପୁର, ବାହାରଦା, ମଥାନୀ, ଦୁଧହଂସା, ରାଉତପଡ଼ା, ଗଡ଼ପଦା, କୁଡ଼ିଆ, ବାସୁଚକୁରାଇ, ଦରଡ଼ା, ବ୍ରାହ୍ମଣଦା, ବରୁଣଗାଡ଼ିଆ ଏବଂ ସଦର ବ୍ଲକର ଦୁଇଟି ପଞ୍ଚାୟତ ରସୁଲପୁର ଏବଂ ଶ୍ରୀରାମପୁରର ପଞ୍ଚାୟତ ପ୍ରଭାବିତ ହେବାର ସମ୍ଭାବନା ରହିଥିବା ବେଳେ ବାହାରଦା ପଞ୍ଚାୟତର 10ରୁ ଉର୍ଦ୍ଧ୍ୱ ଗ୍ରାମରେ ପାଣି ପଶିଛି। ବସ୍ତା ଅଗ୍ନିଶମ ବିଭାଗ ଦ୍ୱାରା ତଳିଆ ଅଞ୍ଚଳର ଲୋକମାନଙ୍କୁ ଉଦ୍ଧାର ଜାରି ରହିଥିବା ବେଳେ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରୁଥିବା ଦେଖିବାକୁ ମିଳିଛି।
ଭାଇ, ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଜୟପ୍ରକାଶ ନାରାୟଣ ବେହେରା, ମୁଁ ସରପଞ୍ଚ ବାହାରଦାଙ୍କ ପ୍ରତିନିଧି।
ଏ ବନ୍ୟା ସ୍ଥିତିରେ ବର୍ତ୍ତମାନ ବସ୍ତାର କ'ଣ ପରିସ୍ଥିତି?
ବର୍ତ୍ତମାନ ବସ୍ତା ପୁରା କଥା କହିଲେ ବର୍ତ୍ତମାନ ବାହାରଦା ପଞ୍ଚାୟତ ସମ୍ପୂର୍ଣ୍ଣ ପାଣି ଘେରରେ ଅଛି, ଯିଏକି ବର୍ତ୍ତମାନ ଆମର ବସ୍ତି, ଉନ୍ସିତା, ବାହାରଦା ଭିଲେଜ ଏଇସବୁ ଗାଁ ପୁରା ସମ୍ପୂର୍ଣ୍ଣ ପାଣି ଘେରରେ ଅଛି। ବର୍ତ୍ତମାନ ଆମର ଫାୟାର ଗାଡ଼ି ଆସିକି ପହଞ୍ଚି ଗୋଟେ ଟିମ୍ ଯାଇଛି ବର୍ତ୍ତମାନ ରେସ୍କ୍ୟୁ ପାଇଁ, ସେ ବର୍ତ୍ତମାନ ଆସିବ ପୁରା। ଆମର ଆଉ ଗୋଟେ ଟିମ୍ ଆସୁଛି ବର୍ତ୍ତମାନ, ବେଲୁରା ପହଞ୍ଚିଗଲାନି, ସେ ତୁରନ୍ତ ଆସିକି ପହଞ୍ଚି ଏବଂ ଯେଉଁମାନେ ଆସିବେ ରେସ୍କ୍ୟୁ କରାଯାଉଛି, ତାଙ୍କୁ ଆମର ଅଫିସ୍ ବା ସ୍କୁଲରେ ରଖାଯାଉଛି, ତାଙ୍କ ପାଇଁ ଶୁଖିଲା ଖାଦ୍ୟର ବ୍ୟବସ୍ଥା ଚାଲିଛି ବର୍ତ୍ତମାନ।
କେଉଁ ଜାଗାରେ ଲୋକ ଫସିକି ଅଛନ୍ତି?
ବର୍ତ୍ତମାନ ଆମର ବସ୍ତି, ବାହାରଦା ବସ୍ତି, ଯେଟା ଗାନ୍ଧୀ ଛକ ପଛପଟ ଗାଁଟା, ସେଇ ଗାଁରେ ବହୁତ ଲୋକ ବର୍ତ୍ତମାନ ଫସିକି ଅଛନ୍ତି ଏବଂ ପୁଞ୍ଚିତା, ଏଇ ଦୁଇଟା ଗାଁରେ ବହୁତ ଲୋକ ଫସିକି ଅଛନ୍ତି। ପୁଞ୍ଚିତାରେ ଗୋଟେ ଆଦିବାସୀ ସାହି ଅଛି, ଯିଏକି ବର୍ତ୍ତମାନ ସମ୍ପୂର୍ଣ୍ଣ ଫସିକି ଅଛନ୍ତି, ତାଙ୍କୁ ବି ରେସ୍କ୍ୟୁ କରାଯିବ। ବର୍ତ୍ତମାନ ଏଠି ବସ୍ତି ରେସ୍କ୍ୟୁ ସରିଲେ ବର୍ତ୍ତମାନ ଟିମ୍ ସେଠିକି ଯିବ ପୁଞ୍ଚିତାକୁ, ସେଠି ରେସ୍କ୍ୟୁ କରାଯିବ।
ଏବେ ଫାୟାର ଟିମ୍ କୋଉଠି ଉଦ୍ଧାର କରୁଛନ୍ତି?
ବର୍ତ୍ତମାନ ଏଇଟା ବାହାରଦା ବସ୍ତିରେ। ବର୍ତ୍ତମାନ ଯେଠି ନଦୀ ଏପଟରେ 10-15ଟା ଗାଁ ଅଛି, ଏ 10-15ଟା ଘର ଅଛି, ଯିଏକି ଛୁଆମାନେ 10 ଜଣ ଖଣ୍ଡେ ଅଛନ୍ତି, ଗୋଟେ ଗର୍ଭବତୀ ମହିଳା ଅଛି। ବର୍ତ୍ତମାନ ତାଙ୍କୁ ପ୍ରଥମ ପର୍ଯ୍ୟାୟରେ ତାଙ୍କୁ ରେସ୍କ୍ୟୁ କରାଯାଉଛି, ତାପରେ ଅନ୍ୟମାନଙ୍କ ଚିନ୍ତା କରାଯିବ। ବର୍ତ୍ତମାନ ଛୁଆ ଏବଂ ଗର୍ଭବତୀ ମହିଳା କଥା ଆଗେ ଚିନ୍ତା କରାଯାଉଛି।
ବର୍ତ୍ତମାନ ବ୍ୟବସ୍ଥା କ'ଣ ଅଛି ଲୋକମାନଙ୍କ ଖାଇବା ପିଇବା ପାଇଁ?
ବର୍ତ୍ତମାନ 2ଟା ଫାୟାର ଟିମ୍ ଆସି ପହଞ୍ଚନ୍ତି, ଆମେ ବିଡ଼ିଓଙ୍କୁ କହିଛୁ, ସେ ବର୍ତ୍ତମାନ ଆସି ପହଞ୍ଚନ୍ତି। ଚୁଡ଼ା ଗୁଡ଼ ଆମର ଆଭେଲେବଲ୍ ଆସିଯାଉଛି। ବର୍ତ୍ତମାନ ସକାଳ ପାଇଁ ତାଙ୍କୁ ଚୁଡ଼ା ଗୁଡ଼ର ବ୍ୟବସ୍ଥା କରାଯିବ, ଦ୍ୱିପହର ପାଇଁ ତାଙ୍କୁ ରନ୍ଧା ଖାଦ୍ୟର ଚେଷ୍ଟା କରାଯାଉଛି ବ୍ୟବସ୍ଥା କରିବା ପାଇଁ।
ମୁଁ ଅଶୋକ କୁମାର ଦେହୁରୀ, ଷ୍ଟେସନ ଅଫିସର, ବସ୍ତା ଫାୟାର ଷ୍ଟେସନ।
ଲଗେଇବେ।
କ'ଣ ଅବସ୍ଥା ବନ୍ୟାର?
ବନ୍ୟାର ଅବସ୍ଥା ବର୍ତ୍ତମାନ ବସ୍ତାର ବାହାରଦାରେ ବର୍ତ୍ତମାନ ପ୍ରଥମ ଥର ଏପରି ବନ୍ୟା ଆସିଛି। ଆମର ଫାୟାର ଟିମ୍ ଏବେ ରେସ୍କ୍ୟୁ କାର୍ଯ୍ୟ ଆରମ୍ଭ କରିଛି। ସ୍ଥାନୀୟ ସରପଞ୍ଚ ରେସ୍କ୍ୟୁଅରମାନଙ୍କୁ ନେଇକି, ସେ ଇନହାବିଟାଣ୍ଟମାନଙ୍କୁ ନେଇକି ସ୍କୁଲମାନଙ୍କରେ ବ୍ୟବସ୍ଥା କରିଛି। ବର୍ତ୍ତମାନ ଆମର ଗୋଟିଏ ଟିମ୍ କାମ କରୁଛି, ଆଉ ଗୋଟିଏ ଟିମ୍ ଡେଭଲପମେଣ୍ଟ ବର୍ତ୍ତମାନ ହେଉଛି ସ୍ଥାନକୁ।
କେତେ ଲୋକ ବର୍ତ୍ତମାନ ସୁଦ୍ଧା ରେସ୍କ୍ୟୁ କଲେଣି ଆପଣମାନେ?
ପାଖାପାଖି 30 ଜଣ ପାଖାପାଖି ରେସ୍କ୍ୟୁ ସରିଲାଣି।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।